ଖୁବ୍ ଶୀଘ୍ର ହେବ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ଏବେଠାରୁ ସରଗରମ ହେବାରେ ଲାଗିଲାଣି ଉତ୍ତରପ୍ରଦେଶ ରାଜନୀତି। ଯୋଗୀଙ୍କ ହାତ ଛାଡୁଛନ୍ତି ଜଣେ ପରେ ଜଣେ ମନ୍ତ୍ରୀ। ଗତକାଲି ଯୋଗୀ ସରକାରରେ ମନ୍ତ୍ରୀ ଥିବା ସ୍ୱାମୀ ପ୍ରସାଦ ମୌର୍ଯ୍ୟ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ବେଳେ ଆଜି ଆଉ ଜଣେ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଉତ୍ତରପ୍ରଦେଶ ସରକାରର ଜଙ୍ଗଲ ଏବଂ ପରିବେଶ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଦାରା ସିଂ ଚୌହାନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି, ଉତ୍ତରପ୍ରଦେଶ ସରକାର ପଛୁଆ ବର୍ଗ, ଦଳିତ, ଚାଷୀ ଏବଂ ବେରୋଜଗାର ଯୁବକଙ୍କୁ ଉପେକ୍ଷା କରିଛନ୍ତି, ସେଥିପାଇଁ ମୁଁ ଇସ୍ତଫା ଦେଉଛି। କ୍ୟାବିନେଟ୍ ମନ୍ତ୍ରୀ ଦାରା ସିଂ ଚୌହାନଙ୍କ ଇସ୍ତଫା ପରେ ବିଜେପିକୁ ଲାଗିଛି ଶକ୍ତ ଝଟକା। ସେ ସମାଜବାଦୀ ପାର୍ଟିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ତାଙ୍କ ସହ କିଛି ବିଧାୟକ ମଧ୍ୟ ବିଜେପି ଛାଡ଼ି ସମାଜବାଦୀ ପାର୍ଟିରେ ଯୋଗ ଦେବାର ସମ୍ଭାବନା ରହିଛି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଠାରୁ ମୁହଁ ଫେରାଉଛନ୍ତି ମନ୍ତ୍ରୀ ଏବଂ ବିଧାୟକ। ବିଜେପି ମଧ୍ୟରେ ଅସନ୍ତୋଷ ଥିବା ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।